ଯାହା ବି କରୁଛି ତମମାନଙ୍କ ଭଲ ପାଇଁ କରୁଛି। ତମେ କ'ଣ ଏତିକି ବି ବୁଝିପାରୁନ? ତମେ କ'ଣ ଚାହୁଁଛ, ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲିଯାଏ ନା କ'ଣ? ଆରେ ତମେ ତମ ବାପାଙ୍କୁ ଯେତିକି ଭଲ ପାଉଛ, ଠିକ୍ ମୁଁ ବି ସେତିକି ଭଲ ପାଉଛି। ଆରେ ସେଇଥିପାଇଁ ଧାଇଁ ଧାଇଁ ଆସିଲି, ଦେଖିଲି ତମେ ଯଦି କିଛି ପ୍ରୋବ୍ଲେମରେ ପଡ଼ିଥିବ ତାହେଲେ ମୁଁ ତମକୁ ହେଲ୍ପ କରିପାରିବି। କିନ୍ତୁ ନାହିଁ, ମତେ ଲାଗୁଛି ମୁଁ ଏ ଘରେ ରହିବାଟା ତମେମାନେ ବିଲକୁଲ ବି ଟଲରେଟ୍ କରିପାରୁନ। ହଁ।
ଏ ତୁ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛୁ। ଏଇଠି କଷ୍ଟ ହେଇଛି, ଏଇଠି କଷ୍ଟ ହେଇଛି। ଆଜି ସେସବୁର ଅନ୍ତ ତୁ ତୋ ନିଜ ଆଖିରେ ଦେଖିବୁ।
ନାଇଁ,
ଏଇ ଦେଖ, ଦେଖ।
ସେମାନଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ।
ପ୍ରଣାମ ଘେନ ମା ସୀତେ। ତମ ପ୍ରିୟର ଲକ୍ଷ୍ମଣ ତ ସ୍ୱାହା ହେଇଗଲା। ଏବେ ତମେ ମୋର କଣ କରିବ? ହଁ, କଣ କରିବ?
ନାଇଁ, ସେମାନଙ୍କୁ ଛାଡ଼ିଦିଅ,
ରାଣା, ସେମାନଙ୍କୁ ଭଲସେ ମାର, ମାରି ମାରି ସେମାନଙ୍କର ପୁରା ୱାଟ୍ ଲଗେଇଦିଅ।
ସେମାନଙ୍କୁ ଛାଡ଼ିଦିଅ।
ଏ ଅନେଇଛ କଣ ବେ? ୟାକୁ ନେଇ ନଈରେ ଫୋପାଡ଼ି ଦେଇ ଆସ।
ତମେମାନେ ଯିଏ ବି ହେଇଥାଅ, ତମମାନଙ୍କ ଶତ୍ରୁତା ମୋ ସାଙ୍ଗରେ ଅଛି। ତମମାନଙ୍କର ଯାହା କରିବାର ଅଛି ମୋ ସାଙ୍ଗରେ କର।
ଛାଡ଼ିଦେବି, ଛାଡ଼ି ତ ଦେଇଛି। ଅବେ ଅନେଇଛ କଣ ବେ? ନିଅ। ଦେଖ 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 ଦେଖ।
ରଙ୍ଗୀ, ବାପରେ, କି ଭୟଙ୍କର ସ୍ୱପ୍ନ ମୁଁ ଦେଖିଲି! ମୁଁ ତ ପୁରା ଡରି ଯାଇଥିଲି। ନାଇଁ ନାଇଁ ନାଇଁ, କାଲି ସକାଳ ହଉ ହଉ ମୁଁ ରଙ୍ଗୀ ସହିତ ଫୋନରେ ଦିପଦ କଥା ହେଇଯିବି। ପ୍ରଭୁ, ତମେ ହିଁ କେବଳ ମୋ ରଙ୍ଗୀକୁ ରକ୍ଷା କରିପାରିବ। ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ହଉଛି ୟା ପାଳି।
ପ୍ଲିଜ ପ୍ଲିଜ ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କର କିଛି ବି ଦୋଷ ନାହିଁ। ତମମାନଙ୍କର ଶତ୍ରୁତା ମୋ ସାଙ୍ଗରେ ଅଛି। ତମମାନଙ୍କର ଯଦି ମାରିବାର ଇଚ୍ଛା ତାହେଲେ ମତେ ମାର। ପ୍ଲିଜ ସେମାନଙ୍କୁ ଛାଡ଼ିଦିଅ। ମୁଁ ତମ ଆଗରେ ହାତ ଯୋଡୁଛି, ତମମାନଙ୍କୁ ଗୋଡ଼ ଧରୁଛି।
ଛାଡ଼ିଦେବି ୟାକୁ ତ ମୁଁ।
ୟା ଦେହରେ ଯଦି ଏତିକି ଟିକେ ହେଲେ ବି ଜୀବନ ଥିବ, ତାହେଲେ ତାକୁ ପାଣିରେ ଫୋପାଡ଼ି ଦେଲା ପରେ ସେ ଆପେ ଆପେ ବୁଡ଼ିକି ପାଣି ପିଇ ମରିଯିବ।
ଆଉ ତା କଥା?
ମୂଷା ମାରି କାହିଁକି ହାତ ଗନ୍ଧ କରୁଛ ଭାଇ? ତମେ ଯାଇକି ବାଘୁଣୀ ଶିକାର କର, ୟା କଥା ଆମେ ବୁଝୁଛୁ।
Good, very good. ଗୋଟେ କାମ କର, ସମସ୍ତଙ୍କ ଦେହରେ ପଥର ବାନ୍ଧି ନଦୀରେ ଫୋପାଡ଼ି ଦିଅ। I love the spirit.
ଏଇ, ଏମାନେ ସମସ୍ତଙ୍କୁ ନେଇ ଚାଲ ବେ।
ଏବେ ୟା କାମ ବି ତମାମ କରିବାକୁ ପଡ଼ିବ। ଏବେ ହଉଛି ତୋ ପାଳି। ये रातें, ये मौसम, नदी का किनारा।
ବୋଉ, ନେ ଏ ମେଡ଼ିସିନଟା ଖାଇଦେ। ଆଉ 7 ଦିନ ଯାଏଁ ତତେ ଏ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାହିଁକିନା ସାପ କାମୁଡ଼ା ବିଷ ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ। ଆଉ ଯଦି ବି ଦେହ ପାଇଁ କିଛି କ୍ଷତି ହେଇଥିବ, ଏ ମେଡ଼ିସିନ ଖାଇଦେଲେ ତୋ ଦେହ ଭଲ ହେଇଯିବ, ବୁଝିଲୁ?
ଏ ମା, ଏ ଜାମ, ତୁ ମୋ କଥା ଛାଡ଼। ଏ ସମୁଦିଙ୍କ କଥା ଭାବି ଭାବି ମତେ ଭାରି ଘାବରା ଛାନିଆ ଲାଗୁଛି।
ବୋଉ, ଜାଣିଛୁ, ଇଏ ଆଜି ସକାଳେ ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ, ହେଲେ ଆଜି ସକାଳେ ଏଠି ଯାହା ସବୁ ଘଟିଗଲା, ଇଏ ଆଉ ସେଠିକି ଯାଇପାରିଲେନି। ଥରୁଟିଏ ଖାଲି ଡାଇରେକ୍ଟ ଘରକୁ ଫେରି ଆସନ୍ତୁ, ତାପରେ ଏଠି ଆଉ ସେ ଗୋଟିଏ ମୁହୂର୍ତ୍ତ ବି ରହିବେନି।
ବହୁତ ଦିନ ପରେ ମୋତେ ମୌକା ମିଳିଛି। ପ୍ରଥମେ ମୁଁ ବେଶ ବଦଳାଇ ମନିକା ହେଇ ଏମାନଙ୍କ ଘରେ ବହୁତ ଦିନ ରହିଥିଲି, ଆଉ ଏବେ ପୁଣି ଥରେ ମୁଁ କୁସୁମ ହେଇ ଏମାନଙ୍କ ଘରକୁ ନିଶ୍ଚୟ ଯିବି। ଆଉ ଏ କଥା ଶୁଣିଲେ ଗୁରୁଦେବ ବହୁତ ହି ଖୁସି ହେବେ, ବହୁତ।
ନାଇଁ ନାଇଁ, ସେମିତି କିଛି କରିବନି। ଯାହା ମୁଁ କହିବି ସେଇଆ ହବ, ବୁଝିଲୁ ତ? ମୁଁ ତ ନିମିତ୍ତ ମାତ୍ର। ଯାହା ହବାର ଥିଲା ହେଇଗଲା, ଆଉ ଯାହା ହେଲା ସବୁ ସେଇ ଉପରବାଲାଙ୍କ ଇଚ୍ଛାରେ ହେଲା। ହର ହର ମହାଦେବ, ହର ହର ମହାଦେବ।
ଶୁଣ, ଗୁରୁଦେବ ଯାହା ଯାହା କହିଥିଲେ ମୁଁ ତମକୁ ସେସବୁ କହିଦେଉଛି। ତମେ ଏକ୍ଜାକ୍ଟଲି ସେଇ ହିସାବରେ ହିଁ କାମ କରିବ, ଠିକ୍ ଅଛି?
ଆଚ୍ଛା ରାଣା, ମୋତେ ଗୋଟେ କଥା କହିଲ, ଗୋପାଳ କେତେବେଳୁ ସେ CID officer ବୀଣାକୁ ଛାଡ଼ିବା ପାଇଁ ଆମ ଆଡ୍ଡାରୁ ଯାଇଛି, ହେଲେ ସେ ଏପର୍ଯ୍ୟନ୍ତ ଫେରିଲାନି କ'ଣ ପାଇଁ? ଏଇ କଥାଟା ମୁଁ କେତେବେଳୁ ଭାବୁଛି, କିନ୍ତୁ ମୋତେ ଯାହା ଲାଗୁଛି ସିଏ ଯଦି ତମମାନଙ୍କ ସହିତ ଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ତମେ ଚିନ୍ତା କରନି ଭାଇ, ଆମେ ଯେତେ ଶୀଘ୍ର ହେବ କାମ ସାରିଦେଇ ଆସି ପାର୍ଟିରେ ଜଏନ୍ କରିବୁ।
ଠିକ୍ ଅଛି, ଯାଅ।
ଶୁଣ, କେୟାରଫୁଲି ସବୁ କାମ କରିବ, ଯାଅ।
ଠିକ୍ ଅଛି ଭାଇ।
ବୁଝିଲ ସୁଦେଶ ଭାଇ, ଆଜି ଆମେ ଏମିତି ପାର୍ଟି ମନେଇବା ଯେ ଆଗରୁ ଏଭଳିଆ ଶାନଦାର ପାର୍ଟି କେବେ ହେଇନଥିବ। ଆଜି ଆମେ ଆମର ସବୁଠୁ ବଡ଼ ଶତ୍ରୁ ଏସିପି ନୀଳିମାକୁ ନିପାତ କରିଦେଇଛେ, ଏକଦମ ଫିନିଶ। ମୁଁ ତମକୁ କହିଥିଲି ନା, ମୁଁ ଅଭିଜିତ ରାଣା, ମଣିଷ କମ୍ ବେଶୀ ଶାଗୁଣା। ସୁଦେଶ ଭାଇ, ଚାଲ ଜଶ୍ନ ମନାଇବା, ଚାଲ।
ଆଜି ଯାହା ପଛେ ହେଇଯାଉ, ମୁଁ ସେ ରୋହିତ କଥା ଜମା ବି ଶୁଣିବିନି। ସେ ଯାହା ଭାବିବା କଥା ଭାବୁ। ମୁଁ କମିଶନର ସାର୍ଙ୍କୁ ଫୋନ୍ କରି ଜଣେଇବା କଥା ଜଣେଇବି। ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ରୁହ। କ'ଣ ହେଇଛି କେଜାଣି, କମିଶନର ସାର୍ ଫୋନ୍ଟା ଉଠଉନାହାନ୍ତି।
ଦେବା, ତୁ ଆଉ ଥରେ ଲଗେଇଲୁ, ଦେଖିବୁ ସେ ନିଶ୍ଚୟ ଉଠେଇବେ।
ସାନ କୁହ କଥା ଟିକେ ମାନ। ଚାଲ ଆମେ ସମସ୍ତେ ଗୁରୁଦେବଙ୍କ ପାଖକୁ ଯିବା। ମୁଁ ନିଜେ ଦେଖିଛି ଗୁରୁଦେବଙ୍କ ପାଖରେ ସାକ୍ଷାତ ଭଗବାନ ବିରାଜମାନ ହେଇଛନ୍ତି। ସେ ନିଜେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ବି ନୁହନ୍ତି। ସିଏ ହିଁ ସବୁ ଠିକ ଠାକ କରିଦେବେ। ଇଏ ଗାଡ଼ିଟା ଏଠି କାହିଁକି ରହିଲା?
ଶୁଣ, ତମ ପାଇଁ ଗୋଟେ ଭେଟି ଆଣିଛୁ ଦେଖ। ଆଉ ହଁ, ତମେ ମାନେ ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ପଳେଇ ଯାଅ, ନହେଲେ ତମମାନଙ୍କର ଅବସ୍ଥା ବି ଠିକ ଏମିତି ହବ। ଏ ଚାଲ।
ନୀଲୁ,
ନୀଲୁ, ନୀଲୁ, ନୀଲୁ ଭାଉଜ, ନୀଲୁ,
ବାବା, ନୀଲୁଙ୍କର କଣ ହେଲା? ନୀଲୁ, ନୀଲୁ, ଆଖି ଖୋଲ।
କିଛି ହେଇନି ନୀଲୁର। ଅପା, ଅପା,
ଉଠ।
ଦେଖ ତୋ ବୋଉ ଆସିଛି। ନୀଲୁ, ନୀଲୁ, ହେ ନୀଲୁ,
ଆରେ ଆଖି ଖୋଲ ନୀଲୁ,
ନୀଲୁ ଭାଉଜ, ଅପା ଆଖି ଖୋଲ।
ଆଖି ଖୋଲ ନୀଲୁ। ନୀଲୁ, ତମର କଣ ହେଲା? ଏ ମାମା, ମାମା, ନୀଲୁକୁ କୁହ ନା ସେ ଆଖି ଖୋଲିବେ।
ଦେବା, ଜମା ବ୍ୟସ୍ତ ହନା, ନୀଲୁର କିଛି ହବନି। ନୀଲୁ, ନୀଲୁ।
ଆମ ନୀଲୁର କିଛି ବି ହବନି, କିଛି ହବନି ତାଙ୍କର। ଦେବା, ତୁ ନୀଲୁକୁ ଉଠା, ଆମେ ତାଙ୍କୁ ହସ୍ପିଟାଲକୁ ନେଇଯିବା।
ଇଏ ଆମର କୁଆଡ଼େ ଯାଇଥିବେ? ଅନ୍ୟମାନେ?
ରାଧା, ରାଧା, ତୁ ପରା କହୁଥିଲୁ ତୋ ଗୁରୁଦେବ ସାକ୍ଷାତ ଭଗବାନ ବୋଲି। ଯଦି ସେ ସାକ୍ଷାତ ଭଗବାନ, ତାଙ୍କର ଯଦି ଏତେ ଶକ୍ତି ଅଛି, ତାହେଲେ ତୁ ମୋତେ ତାଙ୍କ ପାଖକୁ ନେଇଚାଲ। ମୁଁ ତାଙ୍କ ଗୋଡ଼ ଧରି ମୋ ନୀଲୁର ଜୀବନ ଭିକ୍ଷା କରିବି। ନେଇ ଚାଲ ରାଧା।
ଆଖି ଖୋଲ।
ଦେବା, ଆଉ ଡେରି କରନା, ମୋ ଭାଇଟା ପରା। ନୀଲୁକୁ ଉଠା, ଚାଲ।
ସିନ୍ଦୁର ଫାଟିବାକୁ ବସିଲାଣି। ମୁଁ ଜାଣିଛି, ମୁଁ ଯଦି ଗୁରୁଦେବଙ୍କ ପାଖକୁ ଯିବି ତାହେଲେ ସେ ୟାଙ୍କର ଆଉ ଅନ୍ୟମାନଙ୍କ ଖବର ନିଶ୍ଚୟ ଦେଇଦେବେ। ମୁଁ ୟାଙ୍କୁ ନ ନେଇ ସାଙ୍ଗରେ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ମୁଁ ୟାଙ୍କୁ ସାଙ୍ଗରେ ନେଇକି ହିଁ ଯିବି।
ଗୁରୁଦେବ, ଆପଣ ଯାହା ଯେମିତି କହିଥିଲେ ସବୁ କାମ ଠିକ୍ ସେମିତି ହିଁ ହେଇଛି।